ବେଆଇନ ଖଣି ଖାଦାନ ସହିତ ଖଣି ମାଫିଆଙ୍କର ଆଡ୍ଡା ଉପରେ ତହସିଲଦାରଙ୍କ ଚଢାଉ। ଚାନ୍ଦପୁର ପୋଲିସ ସହାୟତାରେ ରଣପୁର ତହସିଲଦାର ଆକ୍ସନ ମୋଡକୁ ଆସି ମୟୂରଝାଲିଆରେ ରେଡ୍ ସହିତ ଖଣି ମାଫିଆଙ୍କର ଆଡ୍ଡାସ୍ଥଳୀକୁ ଭାଙ୍ଗିଛନ୍ତି। ସରକାରୀ ଜମିରେ ବେଆଇନ ଭାବରେ ଚାଲିଥିବା ଖଣି ଓ ବେସରକାରୀ ଘରଗୁଡ଼ିକୁ ଭାଙ୍ଗିଛନ୍ତି ତହସିଲଦାର। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଚଢାଉ କରାଯିବ ଏବଂ ବେଆଇନ ଖଣି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରଣପୁର ତହସିଲଦାର।
ଏ ପ୍ରୋସେସଟା ଏବେ ଜାରି ରହିବ, ଚାଲି ରହିବ। ଯେମିତି ମୁଁ ଖୋର୍ଦ୍ଧାରେ ତହସିଲଦାର ଥିଲାବେଳେ 2 ମାସ ତଳେ ଖୋର୍ଦ୍ଧାରେ ତହସିଲଦାର ଥିଲି, ସେମିତି ଆମେ ପୁରା ଏଟାକୁ ପୁରା ଏଲିମିନେଟ୍ କରିଦେଇଥିଲୁ ଇଲିଗାଲ ମାଇନିଂସଟାକୁ। ଖୋର୍ଦ୍ଧାରେ ଇଲିଗାଲ ମାନେ ପୁରା ବ୍ୟାନ୍ କରିଦେଇଥିଲୁ। ତ ସେମିତି ରଣପୁରରେ ଆମେ ଆକ୍ସନ ମୋଡ଼ରେ ଅଛୁ। 2 ମାସ ଧରି ତ ଚାଲିଛି। ଏ ପ୍ଲାନିଂ ଗୋଟେ ମାସ ଧରି ଚାଲିଥିଲା, ଏଟାକୁ କେମିତି ଭଙ୍ଗାଯିବ। ଏ ଘରଟା ଆପଣ ଦେଖିପାରୁଥିବେ, ଏଟା ଭଙ୍ଗା ହେଉଛି। ଏଇଟା ଗୋଟେ 6 ମାସ ବର୍ଷେ ତଳର ଘର।